କଳିଙ୍ଗ ସମାଚାର।
ସମ୍ବଲପୁରର ସାଥୀ ଚାରିଟେବୁଲ ଟ୍ରଷ୍ଟ ଓ ରାୟପୁର ସ୍ଥିତ ସଞ୍ଜୀବନୀ କ୍ୟାନ୍ସର କେୟାର ମିଳିତ ଉଦ୍ୟମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚିକିତ୍ସା ପାଇଁ ଆସିଥିବା ହୀରାକୁଦର 10 ବର୍ଷୀୟ ଜଣେ ଝିଅ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିଏସ୍କେୱାଇ କାର୍ଡରେ ରୋଗୀ କିପରି ମାଗଣାରେ ଚିକିତ୍ସା ପାଇପାରିବେ, ସେ ଉପରେ ରୋଗୀମାନଙ୍କୁ ସଚେତନ କରିବା ସହ ଯେଉଁ ରୋଗୀମାନେ ଏହି କାର୍ଡ ପାଇବାରୁ ବଞ୍ଚିତ ରହିଯାଇଛନ୍ତି ବା କାହା ପାଖରେ କାର୍ଡ ନଥିଲେ ମଧ୍ୟ ସେମାନେ କିପରି ଚିକିତ୍ସା ପାଇପାରିବେ, ସେ ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ସହ ତାଙ୍କୁ ଏ ଦିଗରେ ସାହାଯ୍ୟ କରିବ ବୋଲି ସାଥୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସିଧୁ ସାହା କହିଛନ୍ତି। ଏହି ଶିବିରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମାଗଣାରେ ଚିକିତ୍ସା ହେଉଥିବା ରୋଗୀ ମଧ୍ୟ ଆସିଥିଲେ। ଯେଉଁମାନେ ଏହି ଶିବିରରେ ପରୀକ୍ଷା ପରେ କିଛି ରୋଗର ଶିକାର ହୋଇଥିବା ଜଣାପଡ଼େ, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣାରେ ରାୟପୁର ସ୍ଥିତ ସଞ୍ଜୀବନୀ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ପାଇପାରିବେ ବୋଲି ସଞ୍ଜୀବନୀ କ୍ୟାନ୍ସର ହସ୍ପିଟାଲ ଡାକ୍ତରମାନେ କହିଛନ୍ତି।
କ୍ୟାନ୍ସର ଆଜ୍ଞା ଦେଖୁଛନ୍, ବହୁତ ଜୋର ସମ୍ବଲପୁରରେ ଏବେ ବ୍ୟାପିଛେ। ଭଗବାନ ନାଇଁ କରୁ କାହାର ଘରେ ଏ ବିମାରୀଟା ହଉ। ଆଉ ବିମାରୀରୁ କେନ୍ତାକିରି ଲଢ଼ବାର ଅଛି ଆମକୁ, ସେଇଟା ସମସ୍ତଙ୍କୁ ଜଣାବାର ଅଛି। ଆଉ ଯେନ୍ଟା ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ କାର୍ଡ଼ର ଯେନ୍ ଫ୍ୟାସିଲିଟିଟା ମିଲୁଛେ ଓଡ଼ିଶା ବାହାରେ ବି, ସେଇଟା ଲୋକଙ୍କର ନଲେଜକୁ ଆନବାର ଅଛି। ଆଉ କେନ୍ତା କ୍ୟାନ୍ସର ବିମାରୀଟି ଆଜ୍ଞା ପଇସା ବି ସରିଯାଉଛି, ଲୋକ ବି ଠିକ୍ ନାଇଁ ହେବାର୍। ସେଥିଲାଗି ଆମର ଇଚ୍ଛା ଯେ ଲୋକଙ୍କର ଯେନ୍ତା ବିନା ପଇସାରେ ଟ୍ରିଟମେଣ୍ଟ ହଉ, ଫ୍ରିରେ ଟ୍ରିଟମେଣ୍ଟ ହଉ, ଆଉ ଲୋକ ସୁସ୍ଥ ହେଇକରି ସବୁବେଳେ ରହୁନ୍ ବୋଲିକିରି ଆମର ଏଇଟା। ଆଜି ଏଇଟା ଆମେ ରାୟପୁର ସଞ୍ଜୀବନୀ କ୍ୟାନ୍ସର କେୟାର ଫାଉଣ୍ଡେସନରୁ ଆମର ଯେନ୍ ଟାଇଅପ୍ ହେଇଛେ ବିଏସ୍କେୱାଇ କାର୍ଡ଼ର, ସେନୁ ଯୋଡ଼େ ଡାକ୍ତର ଆସିଛନ୍ତି, ତାଙ୍କର ଟିମ୍ ଆସିଛନ୍ ପୁରା। ଆଉ ଇନୁ କ୍ୟାନ୍ସର ଚେକ୍ କରିବେ, ଯଦି କ୍ୟାନ୍ସର ତାଙ୍କର ଟ୍ରିଟମେଣ୍ଟ ଚାଲିছে, ସେନୁ ଫ୍ରିରେ ଟ୍ରିଟମେଣ୍ଟ କରିବେ ବୋଲି ଆମକୁ ପ୍ରମିସ୍ କରୁଛନ୍। ଆଉ ଯାର ବିଏସ୍କେୱାଇ କାର୍ଡ଼ ନାଇଁ ନ, ଆମେ ପ୍ରଶାସନକେ କହିକରି ତାଙ୍କର ବିଏସ୍କେୱାଇ କାର୍ଡ଼ ବନେଇକରି ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାର ବ୍ୟବସ୍ଥା କରୁ।
ମୋର୍ ନାଁ ଇମ୍ତିଆଜ ଖାନ ହଉଛେ, ଦଲେପଡ଼ା, ଆମର ସମ୍ବଲପୁର ଦଲେପଡ଼ା।
ଆଉ କେନ୍ତା ଟ୍ରିଟମେଣ୍ଟ ହେଲା?
ମୋରଟା ଆଜ୍ଞା ଦେଖୁନ୍, ଦିୱାଲୀ ବେଲକେ ଛୁରା ମାଡ଼ ମୋତେ ହେଇଥିଲା। ଛୁରା ମାଡ଼ ନୁ ମୋର୍ ବହୁତଟେ ବ୍ଲିଡ଼ିଂ ଗଲା ବେଲେ ମୋତେ ବୁର୍ଲା ଆଡ଼ମିଟ୍ କଲେ। ବୁର୍ଲା ଆଡ଼ମିଟ୍ରେ ମୋତେ 10 ଦିନ ହେନ ରଖାଗଲା। ରଖଲା ପରେ ହେନ ଡାକ୍ତରମାନେ ଜବାବ ଦେଲେ, କହିଲେ ଏଇନୁ ନାଇଁ ହୁଏ ଟ୍ରିଟମେଣ୍ଟ। ବେଲେ ମୋତେ ରାୟପୁର ପଠାଗଲା। ଯେନ୍ ଆମର୍ ସିଦ୍ଧୁ ଭାଇ, ଯେନ୍ ସିଦ୍ଧୁ ସାହା ଆମର ଅଛନ୍, ସେମାନେ ରାୟପୁର ପଠାଲେ। ରାୟପୁର ପଠେଇକିରି ହେନ ମୋତେ ଟ୍ରିଟମେଣ୍ଟ ହେଲା, ମୋର୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଲା। ଆମର୍ ବିଜୁ କାର୍ଡ଼ ଯେନ୍ ଅଛେ, ବିଜୁ ଜନତା କାର୍ଡ଼ ଯେନ୍ ଅଛେ, ସେ କାର୍ଡ଼ନୁ ମୋର୍ ଟ୍ରିଟମେଣ୍ଟ ହେଲା ଆଜ୍ଞା, ବହୁତ ମୋତେ ହେଲ୍ପ ମିଳିଲା। ହେନ ମୁଇଁ ଜୀବନ ଦାନ ପାଇଛେ ଆଜ୍ଞା। ଆଉ ବହୁତ ବହୁତ ଧନ୍ୟବାଦ କର୍ମି ନବୀନ ପଟ୍ଟନାୟକ ସାର୍କେ, ତାକର୍ ଲାଗି ମୋର୍ ଜୀବନଟା ବଚିଛେ। ଆଜି ମୁଇଁ ଯେନ୍ ଜୀବିତ ଅଛେ, ମୁଇଁ ତାକର୍ ଲାଗି ହିଁ ଜୀବିତ ଅଛେ, ନହେଲେ ମୋର୍ ଚାନ୍ସ ନାଇଁ ଥିଲା ସାର୍ ବଚବାରଟା।
नाम?
मैं डॉक्टर अर्पण चतुर्मोहता, संजीवनी सीबीसीसी यूएसए कैंसर हॉस्पिटल, रायपुर, छत्तीसगढ़ से।
सर, क्या एक्चुअली कार्यक्रम क्या है यहाँ का?
आज कार्यक्रम जो है, यहाँ पे निशुल्क कैंसर जांच की जा रही है। यहाँ छोटे छाले, मुंह के छाले, स्तन की गांठ, गर्भाशय में गांठ, अनावश्यक खून का जाना, इनसे कैंसर को जल्दी पकड़ना, उनको जल्द से जल्द उनका स्टेजिंग करना और उसका इलाज करना। और हमारे अस्पताल में बीएसकेवाई योजना चलती है, जिससे इन मरीजों का वहाँ निःशुल्क इलाज हो पाएगा।
तो ये अगर किसी को यहाँ डिटेक्ट होता है तो उसको, अगर उसका बीएसकेवाई कार्ड नहीं है तो यहाँ?
बीएसकेवाई अगर कार्ड नहीं है तो हम लोग वहाँ पे न्यूनतम चार्ज में या हमारा संजीवनी केयर फाउंडेशन से अगर कोई चैरिटी में फंड वहाँ रेज हो पा रहा होगा तो उसका भी निःशुल्क में इलाज करने की हम कोशिश कर सकते हैं।
बीएसकेवाई कार्ड वहाँ चल रहा है?
जी, हमारे यहाँ चल रहा है जी। और हमारा अस्पताल जो है वो अत्याधुनिक सेवाओं से युक्त है। वहाँ robot, frozen section, PET scan, SPECT, high dose radio iodine, ये सब जो एक साथ चीज़ें हैं, यहाँ की 600 से 800 किलोमीटर के रेंज में इस एरिया से कहीं और नहीं है। तो हम वहाँ पे टर्शरी सेंटर रखकर मैक्सिमम और बेस्ट जो इंटरनेशनल लेवल का जो इलाज रहता है, वो हम वहाँ पर देने की कोशिश करते हैं।
आज तक कितना पेशेंट आपके यहाँ लगभग कितना गए हैं?
हम लोगों के यहाँ अभी तक वहाँ पर 20,000 मरीज आ चुके हैं संजीवनी कैंसर हॉस्पिटल में। और उड़ीसा से देखा जाए तो हम लोग अभी तक के बीएसकेवाई में कम से कम 100 मरीजों का इलाज कर चुके हैं या 200 मरीजों का इलाज कर चुके हैं। और बिना बीएसकेवाई जो पहले हमारे पास जब आते थे तो करीबन उड़ीसा के कम से कम 500 से 1000 लोगों का इलाज हम कर चुके हैं।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।